କୁରୁ ପାଣ୍ଡବରେ ଖେଳ ଦେଖି ନିଅନ୍ତୁ। ମାମା ସେ ସକୁନି କରିବେ କୁରୁ ପାଣ୍ଡବରେ ଖେଳ ଦେଖି ନିଅନ୍ତୁ। କପଟ ପଶା ଦ୍ୱାରା କରିବେ କୁରୁ ପାଣ୍ଡବ। କୁରୁ ପାଣ୍ଡବରେ ଖେଳିବେ ଏବେ ମାମା ସେ ସକୁନି। କପଟ ପଶା, ଏ କପଟ ପଶା, ଏ ନିଶ୍ଚୟ ଏଇ କପଟ ପଶା ଦେଖି ନିଅନ୍ତୁ। କୁରୁ ପାଣ୍ଡବରେ ଖେଳିବେ ଏବେ ମାମା ସେ ସକୁନି।
ଏ ମହାସମରେ ତୃପ୍ତ ହବନି ସକୁନି। ବର୍ତ୍ତମାନ ଚନ୍ଦ୍ରାବତୀର ବିବାହ ଶେଷ। ଏଥିରେ ରାଜା ଦୁର୍ଯ୍ୟୋଧନ ଅପଦସ୍ଥ, କିନ୍ତୁ ଅସମାପ୍ତ କାମନା ମୋହର। ଏଇ ପଶା ପୋତେ ହରାଇବି ପାଣ୍ଡବଗଣଙ୍କୁ, ଦାସ ପଣେ ଖଟାଇବି ରାଜା ଦୁର୍ଯ୍ୟୋଧନ ପାଶେ। ଏଥିରେ ପୁଣି ରାଗି ଉଠିବ ମୂର୍ଖ ଭୀମ, ତଦୁତାରେ ନିର୍ବାସିତ କରି, ତଦୁତାରେ ନିର୍ବାସିତ କରି ଲଗାଇବି ପାଞ୍ଚ ଭାଇଙ୍କ ହୃଦୟ ପ୍ରତିହିଂସାର ନିଆଁ। ତେବେ ଯାଇ ମୋର କାମନା ଯଜ୍ଞର ଅଭିଳାଷ ହେବ ପୂର୍ଣ୍ଣ। ହଁ, ତେବେ ଯାଇ ମୋର କାମନା ଯଜ୍ଞର ଅଭିଳାଷ ହେବ ପୂର୍ଣ୍ଣ।
ଛିଡ଼ା ହୁଅନ୍ତୁ ମାମୁଁ।
କିଏ? ଭଣଜା ଦୁର୍ଯ୍ୟୋଧନ। ସଠିକ ସମୟ ଦେଖା କରିଛ ଭଣଜା, ନିରୋଳା ସୁଯୋଗେ ତୁମ ପାଇଁ ଗୋଟିଏ ଅନୁଶୀଳନ କରିଛି ଭଣଜା।
ତେବେ କଣ ପସନ୍ଦ କରିଛ ମାମୁଁ?
ଏହି ସେଇ ପାଣ୍ଡବ ମାନଙ୍କ ଅହିତ ବିଚାର ଭଣଜା।
ଏଇଟା ତ ମୋର ନିହାତି ଆବଶ୍ୟକ। ତଥାପି
ଶ୍ରୀକୃଷ୍ଣଙ୍କ ସାହାଯ୍ୟେ ଭାଇ ଭାଇ ମଧ୍ୟରେ ବିରୋଧ ସୃଷ୍ଟି କରିବା ଠିକ ହେଲାନି ଭଣଜା। ଯଦି ପାଣ୍ଡବେ ଏ ମହାସମରେ ତୁମକୁ ସମର୍ଥନ କରିଥାନ୍ତେ, ତେବେ ତୁମର ଅପଦସ୍ତର କାରଣ ଭଣଜା।
ମାମୁଁ, ଏଣୁ ମୁଁ ତାଙ୍କର ବିହିତ ପ୍ରତିକାର ନେବାକୁ ଚାହେଁ ମାମୁଁ। କଳେ ବଳେ ଅଥବା କୌଶଳେ ମୋର ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କ ଠାରୁ ବିଜୟ ଲାଭ କରି ପଞ୍ଚ କଟକରେ ଶାସନ କରିବି ମାମୁଁ।
ଉତ୍ତମ ଜବାବ ଦେଲ ଭଣଜା, ଉତ୍ତମ ଜବାବ ଦେଲ। ମୁଁ ମଧ୍ୟ ଏଇ ପିତା ଦଶ ପତାକାଠିରେ ପାଣ୍ଡବ ମାନଙ୍କୁ ହରାଇ ସଜାଇବି ଦାଣ୍ଡର ଭିକାରୀ ଭଣଜା।
ମାମୁଁ, ସେୟା ହିଁ କର ମାମୁଁ।
ଅଭିବାଦନ ଭାଇ। ଅଦ୍ୟ ଯେ କୁମାର ଉତ୍ସବ, ହସ୍ତିନାର ଘରେ ଘରେ ଆନନ୍ଦର ଲହରୀ ଉତ୍ତର ତରଙ୍ଗ ପରି ମାଡ଼ି ଆସୁଛି। ଆଉ ଏଣେ ଯେ
ଭାଇଙ୍କର ଗୁପ୍ତ ପରାମର୍ଶ ଥିଲା, ସେଥିରେ ସେ ନିଜକୁ ହରାଇ ବସିଛନ୍ତି ଭଣଜା।
ସେଇ ଗୁପ୍ତ ରହସ୍ୟ ଭେଦ କରିପାରିବୁ ନାହିଁ ଦୁଃଶାସନ। କେବଳ କହିବ ଏଇ ସକୁନି ମାମୁଁ, ଆଉ ଶୁଣିବ ଏଇ ମହାମାନୀ ବୀର ଦୁର୍ଯ୍ୟୋଧନ।
ପିତାଙ୍କ ମୁଖରୁ ଶୁଣିଛି, ଯୁଧିଷ୍ଠିର ଭାଇଙ୍କ ସହ ପ୍ରବେଶିବେ ବାବାଙ୍କ ଦର୍ଶନ।
ତେବେ ଆସନ୍ତୁ ସେମାନେ।
ସୁବର୍ଣ୍ଣ ସୁଯୋଗ ଭଣଜା, ସୁବର୍ଣ୍ଣ ସୁଯୋଗ। ଏଇ ସୁଯୋଗକୁ ହାତ ଛଡ଼ା ନ କରି ପଶା କାଠିଟି ଖେଳାଇ ଯୁଧିଷ୍ଠିର ଭଣଜାକୁ ପରାଜିତ କରିବା ଭଣଜା। ତେବେ ଚାଲନ୍ତୁ ଭଣଜା ସଭା ମଧ୍ୟକୁ, ସଭା ମଧ୍ୟ କରିବା ଆୟୋଜନ। ଆସିବେ ପାଣ୍ଡବ ଗଣ ଭଣଜା, ପାଣ୍ଡବ ଗଣ।
ତେବେ ଚାଲନ୍ତୁ ଅତୁଳ।
ସଞ୍ଜୟ, ସଞ୍ଜୟ, ମୋ ପୁତ୍ରମାନେ ଏହି ରାଜସଭା ମଧ୍ୟକୁ ଆସିବେ କେତେବେଳେ?
ମହାରାଜ, ଆସୁଛନ୍ତି ସପ୍ତରଥୀ ସହ ମହାମାନୀ ଦୁର୍ଯ୍ୟୋଧନ।
ସଞ୍ଜୟ, ସଞ୍ଜୟ, ମୋ ଭାଇମାନଙ୍କ ପୁତ୍ରମାନେ ଏହି ରାଜସଭା ମଧ୍ୟରେ ପ୍ରସ୍ତୁତ ଅଛନ୍ତି? ଅଛନ୍ତି ମହାରାଜ।
ଆସୁଛନ୍ତି, ଆସୁଛନ୍ତି ଧର୍ମରାଜ ଯୁଧିଷ୍ଠିରଙ୍କ ସହ ପଞ୍ଚ ପାଣ୍ଡବ।
ଆୟୁଷ୍ମାନ ଭବତୁ, ଆୟୁଷ୍ମାନ ଭବତୁ। ଏହି ତ ଆସିଗଲେନି ପାଣ୍ଡବ ପୁତ୍ରମାନେ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ଶାନ୍ତ ନିରାମୟ। ଏହି ତ ଆସିଗଲେଣି ପାଣ୍ଡବ ପୁତ୍ରମାନେ। ଆସନ୍ତୁ ପାଣ୍ଡବ ପୁତ୍ରମାନେ, ଆସନ୍ତୁ। ଏହି ଆସନ ନିଅନ୍ତୁ, ଏହି ଆସନ ଗ୍ରହଣ କରନ୍ତୁ। ଶଙ୍ଖନି, ଏହି ପଶା ଖେଳଟା ଆରମ୍ଭ କରନ୍ତୁ ଶଙ୍ଖନି।
ମୁଁ ସକୁନି କହୁଛି ମହାରାଜ, ମୁଁ ସକୁନି କହୁଅଛି।
ଏହି ପୀଡ଼ା କ୍ରୀଡ଼ାଟା ଚହରିକି ମାରନ୍ତୁ ଶଙ୍ଖନି।
ଆପଣ ଗାଦିଚ୍ୟୁତ କରନ୍ତୁ, ମୁଁ ଖେଳ ଆରମ୍ଭ କରିବାକୁ ଯିବି।
ମାମୁଁ, ଆଜିର ଏହି ସୁନ୍ଦର ମିଳନ ହେତୁ ହସ୍ତିନାପତି ଦୁର୍ଯ୍ୟୋଧନ ବିଭୋର। ଆଜି ମନ ହଉଛି ଭାଇ ଯୁଧିଷ୍ଠିରଙ୍କ ସହିତ ହେଉ ଗୋଟେ ଅକ୍ଷୟ କ୍ରୀଡ଼ା।
ସୁବର୍ଣ୍ଣ, ଅତି ସୁନ୍ଦର କଥା ଭଣଜା, ଅତି ସୁନ୍ଦର କଥା। ଆଜି ଯେ ଯାତ୍ରା ଉତ୍ସବ, ଏଇଟା ତ ଗୋଟିଏ ଖେଳର ମଉଜ। ଏଥିରେ ଖେଳ ବସିଲେ ମନ୍ଦ କଣ? କଣ କହୁଛନ୍ତି ଭଣଜା ଯୁଧିଷ୍ଠିର?
ଭାଇ ଭାଇ ମଧ୍ୟରେ ପସାଖେଳ ଉଚିତ ନୁହେଁ ମାତୁଳ।
ଭୁଲ କହିଲ ଭଣଜା, ଭୁଲ କହିଲ। ରାଜାକୁ ରାଜା, ମୂଲିଆକୁ ମୂଲିଆ, ଦାସୀକୁ ଦାସୀ, ସମତୁଲକୁ ସମତୁଲ ଭଣଜା। ଏଥିରେ ଖେଳ ବସିଲେ ମନ୍ଦ ନୁହଁ ଭଣଜା। କ୍ରୀଡ଼ା ଦୂତେ ବିଧେୟ।
ତାହେଲେ ମୁଁ ସ୍ୱୀକାର କରୁଛି ମାତୁଳ।
ଠିକ ଅଛି, କୁହ ଭଣଜା ଦୁର୍ଯ୍ୟୋଧନ।
ମାତୁଳ, ତେବେ ଫୁଟାଇ ଦିଅ ସେଇ ପୋଷା କାଠି, ଦେଖାଯାଉ କାହାର ହେବ ଭାଗ୍ୟ ଉଦୟ।
ଠିକ ଅଛି, ଆପଣମାନେ ବସିଯାଆନ୍ତୁ, ମୁଁ ପଶା କାଠି ଫୁଟେଇବା ଆରମ୍ଭ କରୁଛି। ଭଣଜା ଦୁର୍ଯ୍ୟୋଧନ, ଖାଲି ଖେଳରେ କିଛି ମଜା ଆସିବନି ଭଣଜା। ଖେଳରେ ଯଦି କିଛି ପଣ ରଖାଯାଏ ତେବେ ଖେଳିବାର ମଜାଟା କିଛି ଅଲଗା ଭଣଜା।
ମାମୁଁ, ଦାନଟା ହେଲା ଆମର ପଞ୍ଚମ, ଆଉ ପୀଡ଼ ରହିଲା 10 କୋଟି ମୁଦ୍ରା ମାମୁଁ।
ଠିକ ଅଛି ଭଣଜା ଯୁଧିଷ୍ଠିର, ଏଥିରେ ତମେ ସହମତ ତ?
ଆମର ମଧ୍ୟ ସେଇ ତଦ୍ରୂପ ମତ।
ତାହେଲେ ତୁମର ଦାନ ରହିଲା କେତେ?
ତୃତୀୟ ମାମୁଁ।
ଠିକ ଅଛି, ଏଥର ଆପଣମାନେ ବସିଯାଆନ୍ତୁ, ମୁଁ ପଶାକାଠି ଫୁଟେଇବା ଆରମ୍ଭ କରୁଛି।
ମାମୁଁ ସକୁନିର କପଟ ପସାଖେଳ।
ପ୍ରଥମ ପଶା ଖେଳରେ ଦାନ ଫୁଟିଛି ଆମ୍ଭର।
ପ୍ରଥମ ପଶା ଖେଳରେ ଦାନ ପଡୁଛି ତୃତୀୟ।
ପ୍ରଥମ ପଶା ଖେଳ ଦାନ ପଡ଼ିଛି ପଞ୍ଚମ।
ତୃତୀୟ।
ପଞ୍ଚମ।
ପଶା ଖେଳ ମଧ୍ୟରେ ଭୀମ ଢୁକା ଲଢେଇ, ପଶା ଖେଳ ମଧ୍ୟରେ ଭୀମ ଢୁକା ଯୋଦ୍ଧା।
ଦେଖି ନିଅନ୍ତୁ ଗୁରୁ ପାଣ୍ଡବରେ ବୀର ବିଭତ୍ସର, ବୀର ଦୁଶାସନ। আমার সে ସକୁନି ଖେଳିଛନ୍ତି ଏବେ କପଟ ପଶା। ଗୁରୁ ପାଣ୍ଡବର ଖେଳ, ଗୁରୁ ପାଣ୍ଡବର ଖେଳ ଦେଖି ନିଅନ୍ତୁ। ଭାଇ ଭାଇରେ ଖେଳ, ଭାଇ ଭାଇରେ ଖେଳ। ମାମା ଶ୍ରୀ ସକୁନି। ବୀର ବିଭତ୍ସ, ବୀର ଦୁଶାସନ।
କୁହ ମାମୁଁ, ପ୍ରଥମ ପଶା ଖେଳରେ କିଏ ବିଜୟ ଲାଭ କରିଛି?
ପ୍ରଥମ ପିଢ଼ରେ ଭଣଜା ଯୁଧିଷ୍ଠିର, ପ୍ରଥମ ପିଢ଼ରେ ଭଣଜା ଯୁଧିଷ୍ଠିର ପରାଜିତ ହୋଇଛନ୍ତି। ଭଣଜା ଦୁର୍ଯ୍ୟୋଧନ,
ମାମୁଁ,
ଏଥର ଦ୍ୱିତୀୟ ଥର ପାଇଁ ପିଢ଼ ରଖ ଭଣଜା।
ଏଥର ଦ୍ୱିତୀୟ ଥର ପାଇଁ ପିଢ଼ ରହିଲା ଆମର ସେଇ 10 କୋଟି ମୁଦ୍ରା ଏବଂ ରତ୍ନାଘର ଏବଂ ସୈନ୍ୟଗଣ।
ଭଣଜା ଯୁଧିଷ୍ଠିର,
ଆମର ମଧ୍ୟ ସେହିପରି ମାତୁଳ।
ଠିକ ଅଛି, ତାହେଲେ ଆପଣମାନେ ବସିଯାଆନ୍ତୁ, ମୁଁ ଦାନ ଫୁଟେଇବା ଆରମ୍ଭ କରୁଛି।
କପଟ ପଶା ଖେଳର ଦ୍ୱିତୀୟ ପାଳି, କପଟ ପଶା ଖେଳରେ ମାମୁଙ୍କର ଦ୍ୱିତୀୟ ପାଳି।
ଦାନ ଫୁଟିଛି ଆମ୍ବର।
ଦାନ ଫୁଟିଛି ତିନି।
ଦାନ ଫୁଟିଛି ପଞ୍ଚମ।
କୁହନ୍ତୁ ମାମୁଁ, ଦ୍ୱିତୀୟ ପଶା ଖେଳରେ ଦାନଟା ଫୁଟିଛି କାହାର?
ଦ୍ୱିତୀୟ ପିଢ଼ରେ ଭଣଜା ଦୁର୍ଯ୍ୟୋଧନ, ଦ୍ୱିତୀୟ ପିଢ଼ରେ ଭଣଜା ଦୁର୍ଯ୍ୟୋଧନ ବିଜୟ ପ୍ରାପ୍ତ କରିଛନ୍ତି। ଭଣଜା ଯୁଧିଷ୍ଠିର, ଏଥର ତୃତୀୟ ଥର ପାଇଁ କଣ ପିଢ଼ ରଖ ଭଣଜା।
ଭାଇ ଯୁଧିଷ୍ଠିର କାଳେ ଘୃଣା ଭାବୁଥିବେ, ଏଥର ଦାନଟା ପରିବର୍ତ୍ତନ କରନ୍ତୁ ମାମୁଁ।
ଠିକ ଅଛି, ତାହେଲେ ମୁଁ ଏବେ ଦାନ ପରିବର୍ତ୍ତନ କରି ରହୁଛି। କୁହ ଭଣଜା ଯୁଧିଷ୍ଠିର, ତମର ଏଥର ଦାନ ରହିବ କେତେ?
ଆମର ଦାନ ପଞ୍ଚମ ମାମୁଁ।
ଆଉ ଆମର ଦାନ ରହିଲା ସପ୍ତମ।
ତାହେଲେ ତୃତୀୟ ଦାନରେ ତମେ ପିଢ଼ ରଖିବାକୁ କଣ ଚାହଁ?
ତୃତୀୟ ଦାନରେ ଆମର ପୀଡ଼ ରହିଲା ସହସ୍ର ଅସ୍ତ୍ର କାରାଗାର ଏବଂ ସମୁଦାୟ ମୁଦ୍ରା।
କିନ୍ତୁ ଶୁଣିଥାନ୍ତୁ ସର୍ବେ, ଭୀଷ୍ମ, ଦ୍ରୋଣ ଆଉ ଏ ସୁସଭ୍ୟ ମଣ୍ଡଳୀ, ଏହି କପଟ ପଶା ଖେଳରେ ମୋର ହୁଏ ନା ବିଶ୍ୱାସ। ଚକ୍ରାନ୍ତରେ ବୁଲାଇଛି ମାତୁଳ ଶକୁନି, ହେଉ ପରାଜୟ। ତଥାପି ମୁଁ କରୁଛି ପ୍ରତିଜ୍ଞା, ଏହି କରେ ମୋର କପଟି କୌରବଙ୍କୁ କରାଇବି ଯମ ଦର୍ଶନ।
ଭଣଜା ଯୁଧିଷ୍ଠିର, ଏ ମୂର୍ଖ ପିଲାକୁ ଟିକେ ବୁଝାଇ ଦିଅ। ଏଥିରେ ମୋର କିଛି ତିଳେ ନାହିଁ ଦୋଷ, ଯାହା ଭାଗ୍ୟର ଖେଳ ଭଣଜା।
ଫୁଟାଅ ମାମୁଁ, ତୃତୀୟ ପଶା ଖେଳଟି ଫୁଟାଅ, ଦେଖାଯାଉ କେଉଁ ବିଜୟ ଲାଭ କରୁଛି।
ଏଥିରେ ତୁମେ ତ ସହମତ ତ ଭଣଜା ଯୁଧିଷ୍ଠିର?
ହଁ ମାମୁଁ।
ଠିକ ଅଛି, ତାହେଲେ ତୁମେ ମାନେ ବସିଯାଆନ୍ତୁ, ମୁଁ ଖେଳ ଫୁଟେଇବା ଆରମ୍ଭ କରି ନେଉଛି।
ତୃତୀୟ ପଶା ଖେଳ ଆରମ୍ଭ। ତୃତୀୟ ପଶା ଖେଳ।
ପଡ଼ିଲା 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 ତୃତୀୟ ପଶା ଖେଳ ପଡ଼ିଲା। ବାକି ରହିଅଛନ୍ତି ପଞ୍ଚ ପାଣ୍ଡବଙ୍କ ଅଙ୍ଗ ବିଭୂଷଣ ଏବଂ ପାଞ୍ଚ ଭାଇ। ବାଦିରେ ଅଛି ପଞ୍ଚ ପାଣ୍ଡବ ଏବଂ ତାଙ୍କ ଅଙ୍ଗ ବିଭୂଷଣ।
ଏଇଥର ବିଜୟ ହୋଇଛି ଆମର।
ଏଇ ଧାନ ଫୁଟିଛି ଅମ୍ବର।
ବାବା, ଦାନଟା କାହାର ଫୁଟିଛି କହିଦିଅ।
ତୃତୀୟ ପୀଢ଼ରେ ଭଣଜା ଯୁଧିଷ୍ଠିର ପରାଜିତ ହୋଇ।
ଦେଖି ନିଅନ୍ତୁ ଗୁରୁ ପାଣ୍ଡବର ଖେଳ, ଦେଖି ନିଅନ୍ତୁ କପଟ ପଶା ଖେଳ। କରିଥିଲି ପଶା ଖେଳ। ମରିଗଲି, ମରିଗଲି ଭୀମ, ମରିଗଲି ଭୀମ, ମରିଗଲି, ମରିଗଲି, ମରିଗଲି ଭୀମ, ମରିଗଲି, ମରିଗଲି, ମରିଗଲି ଭୀମ, ମରିଗଲି, ମରିଗଲି। ଦେଖି ନିଅନ୍ତୁ ଗୁରୁ ପାଣ୍ଡବର ଖେଳ, ଭାଇ ଭାଇରେ ଖେଳିଲେ ପଶା ଖେଳ ଗୁରୁ ପାଣ୍ଡବ। ମାମା, ମାମା, ମାମାଶ୍ରୀ, ମାମାଶ୍ରୀ,
ଭଣଜା ଦୁର୍ଯ୍ୟୋଧନ,
ମାମୁଁ,
ଏଥର ଖେଳ ଶେଷ ହୋଇଛି ତ ଭଣଜା?
ତୃତୀୟ ପଶା କାଠିରେ ବିଜୟ ଲାଭ କଲୁ, ତଥାପି
ତେବେ ଖେଳ ଶେଷ ହୋଇନାହିଁ ଭଣଜା।
ବାକି ରହିଗଲା ଜଣେ ମାମୁଁ।
ବାକି ମାତ୍ର ରହିଲା ଆଉ ଜଣେ, ବାକି ମାତ୍ର ରହିଲା ଆଉ ଜଣେ। ସେ ଜଣକ କିଏ ବାବା?
ସେଇ ଜଣକ ହେଉଛି ଦ୍ରୌପଦୀ।
ଦୁର୍ଯ୍ୟୋଧନ, ଜୀବ ସଂଯତ ରଖ ଦୁର୍ଯ୍ୟୋଧନ। ପଶବୁଦେ ସର୍ବହର ହୁଅନ୍ତି ପାଣ୍ଡବେ। ହୁଅ ତୁମେ ଭାଗ୍ୟବାନ। ଭାରତ ପୃଷ୍ଠରେ କିନ୍ତୁ ଦିନେ ଗର୍ଜି ଉଠିବ ମୋର ଏହି ବେଲି ବାହୁ। ବିପୁଳ ଗର୍ଜନେ ଧ୍ୱଂସ ଯଜ୍ଞ ହେବ। ଭୟ ଭୟ ନାଚି ଉଠିବ ଉଦଣ୍ଡ କାଳ କୌରବଙ୍କ ବିନାଶ ସାଧନେ।
ମାମୁଁ, ଭାଇ ଯୁଧିଷ୍ଠିର ଯଦି ଦ୍ରୌପଦୀଙ୍କୁ ପୀଡ଼ା ରଖନ୍ତି, ତାହେଲେ ତାଙ୍କର ଭାଗ୍ୟ ଉଦୟ ହେବ ଏବଂ ତାଙ୍କଠାରୁ ଜିତିଥିବା ସମ୍ପତ୍ତି ଏବଂ ମୋର ସମସ୍ତ ସମ୍ପତ୍ତି ପ୍ରଦାନ କରିବି।
ଭଣଜା ଯୁଧିଷ୍ଠିର, କଣ ଆପଣ ଏକଥାରେ ସହମତ ଭଣଜା?
ହଁ ମାମୁଁ।
ଏବେ ଫୁଟାଇ ଦିଅନ୍ତୁ ମାମୁଁ ଚତୁର୍ଥ ପଶା ଖେଳଟା।
ଠିକ ଅଛି, ତାହେଲେ ମୁଁ ଏବେ ଧାନ ଫୁଟେଇବା ଆରମ୍ଭ କରୁଛି, ତୁମମାନେ ଶାନ୍ତିରେ ବସିଯାଆନ୍ତୁ।
କପଟ ପଶା ଖେଳର ଚତୁର୍ଥ ପାଳି। ବାଦିରେ ରହିଛନ୍ତି ସତୀ ଶିରୋମଣି, କୌରବଙ୍କର ଗୃହିଣୀ, ପାଣ୍ଡବ ଗୃହିଣୀ ଦ୍ରୌପଦୀ।
ମାତୁଳ, ଏଇଥରଟା ତ କହିଦିଅ ଦାନଟା ବିଜୟ ହୋଇଛି ଆମର। ମାମୁଁ, ଦାନଟା ଏଇଥର କହିଦିଅ ଆମର।
ଚତୁର୍ଥ ପିଢ଼ରେ ଭଣଜା ଦୁର୍ଯ୍ୟୋଧନ ବିଜୟ ପ୍ରାପ୍ତ କରିଛନ୍ତି ଭଣଜା।
ମାମୁଁ, ତୁମକୁ ମୋର ଭରି ଭରି ପ୍ରଶଂସା ମାମୁଁ। ବହୁଦିନ ପରେ ଆଶା ଆକାଂକ୍ଷା ମୋର ପୂର୍ଣ୍ଣ ହେଇଛି ମାମୁଁ।
ଏଥିରେ ଅନୁଶୀଳନ କଣ ରଖିଛନ୍ତି ଭଣଜା?
ମାମୁଁ, ତୁମକୁ ଭରି ଭରି ପ୍ରଶଂସା ମାମୁଁ। ବହୁଦିନ ପରେ ମୋର ଆଶା ଆକାଂକ୍ଷା ପୂର୍ଣ୍ଣ ହେଇଛି ମାମୁଁ। ଯେଉଁଦିନ ଲାଖ ବିନ୍ଦା ତଳେ ଦେଇଥିଲା ଲାଞ୍ଛନା, ସେଇ ଲାଞ୍ଛନାର ପ୍ରତିଶୋଧ ପୂର୍ଣ୍ଣ ହେଇଛି ମାମୁଁ। ଦୁଶାସନ ଭାଇ, ଯ ପାଞ୍ଚ ପାଣ୍ଡବଙ୍କର ରାଜ ପୋଷାକ ଅବରଣ କର।
ଆସରେ ଆସରେ କ୍ରୀତଦାସଗଣ।
କପଟ ପଶା ଖେଳରେ ନୁହଇ ବିଶ୍ୱାସ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ। କପଟ ପସାଖେଳରେ ନୁହଇ ବିଶ୍ୱାସ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ। କପଟ ପସାଖେଳରେ ନୁହଇ ବିଶ୍ୱାସ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ।
ଭାଇ, ତୁମେ ଏ କଣ କଲ ଭାଇ?
ଏ କଣ କଲ ଭାଇ? ଏ କଣ କରିଦେଲ? ଛାଡ଼ି ରାଜ ଐଶ୍ୱର୍ଯ୍ୟ ହେଲା ବନ ବାସ ଯୋଗ, ଶ୍ରୀହୀନ ହୋଇଲା ଯେ ନିଜ ବୃନ୍ଦାବାସ।
ଭାଇ, ତୁମେ ଏ କଣ କଲ ଭାଇ? ଭାଇ,
ଛାଡ଼ି ରାଜ ଐଶ୍ୱର୍ଯ୍ୟ ହେଲା ବନ ବାସ ଯୋଗ, ଶ୍ରୀହୀନ ହୋଇଲା ଯେ ନିଜ ବୃନ୍ଦାବାସ। ଦୈବ କି ସହିଲାନି ଆମ ସୁଖ ଭୋଗ, ଦୈବ କି ସହିଲାନି ଆମ ସୁଖ ଭୋଗ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ।
ଭାଇ, ତୁମେ ଏ କଣ କଲ ଭାଇ?
ମିଛ ମାୟା ଏ ଦୁନିଆ, କେହି ନୁହେଁ କାହାରି, ନିଜ ସ୍ୱାର୍ଥ ଲାଗି ଆଜି ଭାଇ ଗେଲା ଭଗାରି। ମିଛ ମାୟା ଏ ଦୁନିଆ, କେହି ନୁହେଁ କାହାରି, ନିଜ ସ୍ୱାର୍ଥ ଲାଗି ଆଜି ଭାଇ ଗେଲା ଭଗାରି। ଚିହ୍ନି ନ ପାରଇ ନିଜେ ନିଜର ରକତ, ଚିହ୍ନି ନ ପାରଇ ନିଜେ ନିଜର ରକତ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ। କପଟ ବିଶ୍ୱାସ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ।
ଦୁଃଶାସନ, ନେଇ ଆସ, ନେଇ ଆସ ସେ ଦ୍ରୌପଦୀକୁ ସଭା ମଧ୍ୟକୁ। ଦେଖିବା ସେ ପରୀକ୍ଷା କରିବ ସେ କିପରି ସୁନ୍ଦର ଯୌବନ ତାର। ଦୁଃଶାସନ, ନେଇ ଆସ ସେଇ ପାଞ୍ଚାଳୀକୁ।